ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଳିବ ଭତ୍ତା ଟଙ୍କା। ଭତ୍ତା ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବଡ଼ ସୂଚନା। ଏବେ ସୁଦ୍ଧା ସମସ୍ୟା ଥିବା 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ବାକି ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ଦିଆଯିବ। ଦେଶର ସବୁ ରାଜ୍ୟରେ ପୋର୍ଟାଲ ସମସ୍ୟା ରହିଛି, ସ୍ଥିତିରେ ସୁଧାର ଆସୁଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଭତ୍ତା ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏହି ସୂଚନା ଦେଇଛନ୍ତି।
ସୋ ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକିରି ଆମେ
କେତେ ଦିନ ଭିତରେ ସୁଧାର ଆସିଯିବ ସ୍ଥିତି?
ମୋତେ ଲାଗୁଛି ଏବେ ସ୍ଥିତିରେ ସୁଧାର ଆସିଯାଇଛି। Once that issue has been resolved, ଏବେ ଧୀରେ ଧୀରେ ଆମେ ସମସ୍ତଙ୍କୁ ଦେଇ
ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଳିବ ଭତ୍ତା ଟଙ୍କା। ଭତ୍ତା ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବଡ଼ ସୂଚନା। ଏବେ ସୁଦ୍ଧା ସମସ୍ୟା ଥିବା 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ବାକି ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ଦିଆଯିବ। ଦେଶର ସବୁ ରାଜ୍ୟରେ ପୋର୍ଟାଲ ସମସ୍ୟା ରହିଛି, ସ୍ଥିତିରେ ସୁଧାର ଆସୁଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଭତ୍ତା ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏହି ସୂଚନା ଦେଇଛନ୍ତି।
ସୋ ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକିରି ଆମେ
କେତେ ଦିନ ଭିତରେ ସୁଧାର ଆସିଯିବ ସ୍ଥିତି?
ମୋତେ ଲାଗୁଛି ଏବେ ସ୍ଥିତିରେ ସୁଧାର ଆସିଯାଇଛି। Once that issue has been resolved, ଏବେ ଧୀରେ ଧୀରେ ଆମେ ସମସ୍ତଙ୍କୁ ଦେଇ
ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଳିବ ଭତ୍ତା ଟଙ୍କା। ଭତ୍ତା ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବଡ଼ ସୂଚନା। ଏବେ ସୁଦ୍ଧା ସମସ୍ୟା ଥିବା 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ବାକି ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ଦିଆଯିବ। ଦେଶର ସବୁ ରାଜ୍ୟରେ ପୋର୍ଟାଲ ସମସ୍ୟା ରହିଛି, ସ୍ଥିତିରେ ସୁଧାର ଆସୁଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଭତ୍ତା ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏହି ସୂଚନା ଦେଇଛନ୍ତି।
ସୋ ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକିରି ଆମେ
କେତେ ଦିନ ଭିତରେ ସୁଧାର ଆସିଯିବ ସ୍ଥିତି?
ମୋତେ ଲାଗୁଛି ଏବେ ସ୍ଥିତିରେ ସୁଧାର ଆସିଯାଇଛି। Once that issue has been resolved, ଏବେ ଧୀରେ ଧୀରେ ଆମେ ସମସ୍ତଙ୍କୁ ଦେଇ
ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଳିବ ଭତ୍ତା ଟଙ୍କା। ଭତ୍ତା ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବଡ଼ ସୂଚନା। ଏବେ ସୁଦ୍ଧା ସମସ୍ୟା ଥିବା 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ବାକି ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ଦିଆଯିବ। ଦେଶର ସବୁ ରାଜ୍ୟରେ ପୋର୍ଟାଲ ସମସ୍ୟା ରହିଛି, ସ୍ଥିତିରେ ସୁଧାର ଆସୁଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଭତ୍ତା ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏହି ସୂଚନା ଦେଇଛନ୍ତି।
ସୋ ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକିରି ଆମେ
କେତେ ଦିନ ଭିତରେ ସୁଧାର ଆସିଯିବ ସ୍ଥିତି?
ମୋତେ ଲାଗୁଛି ଏବେ ସ୍ଥିତିରେ ସୁଧାର ଆସିଯାଇଛି। Once that issue has been resolved, ଏବେ ଧୀରେ ଧୀରେ ଆମେ ସମସ୍ତଙ୍କୁ ଦେଇ।